2 ଦିନ ପରେ ବାହାରିଥାନ୍ତା ପରୀକ୍ଷା ରେଜଲ୍ଟ। ହେଲେ ତା ପୂର୍ବରୁ ଜୀବନ ପରୀକ୍ଷାରେ ହାରିଗଲେ। 3 ମହଲା ଉପରେ ବନ୍ଦ କୋଠରୀରୁ ମିଳିଲା ଛାତ୍ରୀଙ୍କ ଅଧାପୋଡ଼ା ଶରୀର। କାହିଁକି ନିଜକୁ ଏମିତି ଶେଷ କରିଦେଲେ ଶୁଭ୍ରା? ସ୍ୱପ୍ନ ଥିଲା ଅନେକ। ସ୍ୱପ୍ନ ଥିଲା ପିଜି ପାସ୍ କରିବେ, ଚାକିରି କରିବେ, ବାହାସାହା ହେବେ, ଘରେ ସୁନା ଝିଅ ବୁଲାଇବେ। କିନ୍ତୁ ଭାଗ୍ୟର ଡୋରି ଟାଣିନିଏ ତା ବାଟରେ। ରଥ ଟାଣିଲା ପରି ଟାଣିନିଏ ଯମ। ଗୋଟିଏ ମୁହୂର୍ତ୍ତରେ ଜଳି ପୋଡ଼ି ଶେଷ ହୋଇଯାଏ ଜୀବନ। 24 ବର୍ଷିୟା ପିଜି ଛାତ୍ରୀ ଶୁଭ୍ରା ସାମଲ ରହୁଥିଲେ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରର ଖଞ୍ଜା ସାହିରେ। ଏଇ ସେଇ ଘର ଯେଉଁଠି ଉପର ମହଲାରେ ରହୁଥିଲେ ଶୁଭ୍ରା। ସେ ହେଉଛନ୍ତି ବିଷ୍ଣୁଚରଣ ସାମଲଙ୍କର ସାନ ଝିଅ। ଶୁଭ୍ରା ଏସ୍କେସିଜି ମହାବିଦ୍ୟାଳୟରେ ସ୍ନାତକୋତ୍ତର ପଢ଼ୁଥିଲେ। 2 ଦିନ ପରେ ତାଙ୍କର ପରୀକ୍ଷା ଫଳ ବାହାରିବାର ଥିଲା, କିନ୍ତୁ ତା ପୂର୍ବରୁ ସେ ନେଇଗଲେ ଏକ ଚରମ ନିଷ୍ପତ୍ତି। କୁହାଯାଉଛି, ଶୁଭ୍ରା ମାନସିକ ଚାପରୁ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି। ଘର ଉପର ମହଲାରୁ ତାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଛି। ବିଷ୍ଣୁଚରଣଙ୍କ ଉପର ମହଲା ଘରୁ ଧୂଆଁ ବାହାରୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ବିଷ୍ଣୁଚରଣ ଓ ତାଙ୍କ ପତ୍ନୀ କାମରେ ବାହାରକୁ ଯାଇଥିବା ବେଳେ ମଝି ମହଲାରେ ଭଡ଼ାରେ ରହୁଥିବା ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ ବିଷ୍ଣୁଚରଣଙ୍କୁ ଖବର ଦେଇଥିଲେ।
ସେ ହେଉଛି ମୋ ଶାଳୀ ଆଉ ତା ନାଁ ହେଉଛି ଶୁଭ୍ରା ସାମଲ। ସେ ବହୁତ ଭଲ ଥିଲା, ପାଠପଢ଼ାରେ ମଧ୍ୟ ଭଲ ଥିଲା। ଆମେ ଯେତେବେଳେ ସେ ଖବର ପାଇଲୁ, ଆମେ ଆସିଲା ବେଳେ ସବୁ ତା ସେ ଆଉ ନଥିଲା, ଶେଷ ହେଇଯାଇଥିଲା।
ସେ ଘରେ ଏକଲା ଥିଲେ?
ସେ ସେତେବେଳେ ଘରେ ଏକା ଥିଲା। ମୋ ଶାଶୁ ଶ୍ୱଶୁର ଯାଇଥିଲେ, ମାନେ ଗାଧୋଇବା ପାଇଁ ଯାଇଥିଲେ ବାହାରେ। ମୋ ଶାଶୁର ଟିକେ ଦେହ ଭଲ ରହୁନି। ସେ ଆସିଲା ବେଳେ ସବୁ ହେଇଯାଇଛି। ମୁଁ ଯେତେବେଳେ ଶୁଣିଲି, ଖବର ପାଇଲି, ମୋ ବଡ଼ ଭାଇ କହିଲି। ପ୍ରଥମେ ମୋ ବଡ଼ ଭାଇ ଆଉ ଯେଉଁ ଭଡ଼ାରେ ରହୁଛନ୍ତି, ଭଡ଼ାଟିଆ, ସେମାନେ ପୋଲିସକୁ ଇନଫର୍ମ କରିଥିଲେ। ପାଖ ଘର ଲୋକ ମଧ୍ୟ ଜଣେଇଥିଲେ।
ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପହଞ୍ଚି କୋଠରୀକୁ ଖୋଲିବା ପରେ ଶୁଭ୍ରାଙ୍କ ପୋଡ଼ା ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିଥିଲା। ପ୍ରାଥମିକ ତଦନ୍ତରୁ ଏହା ଏକ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ପ୍ରଶ୍ନ ଉଠୁଛି, ଶୁଭ୍ରାଙ୍କୁ କେହି ହତ୍ୟା କରିଛି ନା ସେ ଆତ୍ମହତ୍ୟା କରିଛନ୍ତି? କେଉଁ ପରିସ୍ଥିତିରେ ଶୁଭ୍ରାଙ୍କ ଶରୀରରେ ନିଆଁ ଲାଗିଲା କିମ୍ବା କେଉଁ ପରିସ୍ଥିତିରେ ସେ ନିଜ ଦେହରେ ନିଆଁ ଲଗାଇବାକୁ ବାଧ୍ୟ ହେଲେ? ସେ କ'ଣ ପରୀକ୍ଷା ଫଳାଫଳ ପାଇଁ ଚିନ୍ତିତ ଥିଲେ ନା ତାଙ୍କର କାହା ସହ କୌଣସି ସମ୍ପର୍କ ଥିଲା, ଯାହାର ବିବାଦରୁ ସେ ଏହିପରି ଏକ ପଦକ୍ଷେପ ନେଇଗଲେ, ନା ତାଙ୍କୁ କେହି ମାରିଦେଲା?
ଯାଇକି ତା ବାପା ମା ସକାଳୁ ଉଠିକି କୁଆଡ଼େ ବାହାରକୁ ଯାଇଥିଲେ ଆଉ ସେ ଝିଅଟା ଛାତ ଉପରକୁ ଯାଇକି ସିଡ଼ି ରୁମ୍ରେ ପୋଡ଼ି ଯାଇଛନ୍ତି ଏବଂ ସେଠି ବଞ୍ଚିଛନ୍ତି କି ମରିଛନ୍ତି ଜଣାପଡ଼ୁନି। ସେ ତୁରନ୍ତ ଆସିକି ଜଣେଇଥିଲେ। ଏହା ସହିତ ତୁରନ୍ତ ଆମେ ଥାନା ଷ୍ଟାଫ୍ ଆସିକି ଦେଖିଲୁ, ସେ ପୋଡ଼ିକି ଡେଥ୍ ହେଇଯାଇଛନ୍ତି। ଝିଅଟା SKCG କଲେଜରେ ପାଠ ପଢ଼ୁଥିଲେ, ପିଜି ପରୀକ୍ଷା ଦେଇଛନ୍ତି ଏବେ ପ୍ଲସ୍ ସେକେଣ୍ଡ ଇୟର୍। ଆଉ ବର୍ତ୍ତମାନ ତାଙ୍କର ବାପା ମା ବି ସେ କିଛି କହିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଯେହେତୁ ସେ ଘରେ ନଥିଲେ। କିନ୍ତୁ ଯେତିକି ପ୍ରିଲିମିନାରୀ ତଦନ୍ତ ଜଣାପଡ଼ୁଛି, ଝିଅଟା ନିଜେ କିରୋସିନ କିମ୍ବା କୌଣସି ଟର୍ପଲିନ୍ ଥିଲା ଘର ଉପରେ, ଯେଉଁଟାକି ସ୍ପଟ୍ରେ ଆମେ ପାଇଛୁ, ସେଇଟା ପକେଇକି ବୋଧେ ସୁଇସାଇଡ଼୍ କରିଥିବାର ବୋଲି ଆମେ ଅନୁମାନ କରୁଛୁ। ଏବଂ ବର୍ତ୍ତମାନ ତ ରିପୋର୍ଟ ଦେଇଛନ୍ତି, ତାର ପ୍ରପର ତଦନ୍ତ ହେଲା ପରେ ଜଣାପଡ଼ିବ, ପୋଷ୍ଟମର୍ଟମ ହେଲା ପରେ।
ମଣିଷଟିଏ ନିଜ ଦେହରେ ନିଆଁ ଲଗାଇ ପୋଡ଼ିଦେଲା, ଅଥଚ କେହି ଜାଣିପାରିଲେ ନାହିଁ କେମିତି? କିମ୍ବା କାହାକୁ କିଛି ପାଟିତୁଣ୍ଡ କିମ୍ବା ଚିତ୍କାର ଶୁଭିଲାନି କେମିତି? ପୋଲିସକୁ ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବ। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।